ମୁସ୍କାନ ଓରଫ ସରିଫା ଖାତୁନ, ବୟସ 22 ବର୍ଷ, ଘର ଭୁବନେଶ୍ୱର ୟୁନିଟ୍ 3ର ମସଜିଦ କଲୋନୀ। ସୁନ୍ଦର ସୁନ୍ଦର ଫଟୋ ପୋଷ୍ଟ କରି ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିବା ଏହି ସରଳ ଚେହେରା ପଛର ସତ ଜାଣିଲେ ପାଦ ତଳୁ ମାଟି ଖସିଯିବ। ମାଷ୍ଟର କ୍ୟାଣ୍ଟିନରେ ମାତିଥିବା ଡକାୟତି ଗ୍ୟାଙ୍ଗର ଲେଡି ଡନ୍ ହେଉଛି ଏହି ମୁସ୍କାନ। ପୂଜା ବଜାରରେ ଲୋକଙ୍କୁ ଲୁଟ୍ କରିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ମୁସ୍କାନ ଗ୍ୟାଙ୍ଗକୁ ହାତକଡ଼ି ପିନ୍ଧାଇଛି ପୋଲିସ। 7ଟି କେସ୍ରେ ମୋଷ୍ଟ ୱାଣ୍ଟେଡ୍ ଥିବା ମୁସ୍କାନ ଗଞ୍ଜାମର କୁଖ୍ୟାତ ଲୁଟେରା ଲଣ୍ଡା ଓ ନୟାଗଡ଼ର ସାନ ଲଣ୍ଡା ଏବଂ ଜଟିଆକୁ ନେଇ ତିଆରି କରିଥିଲା ଏହି ଡକାୟତି ଗ୍ୟାଙ୍ଗ। ବନ୍ଧୁତା ବାନ୍ଧି ଫସାଉଥିଲା, ନିଶା ଦେଇ ଲୁଟୁଥିଲା। ସାଙ୍ଗରେ ନିଶା ବଟିକା ଧରି ମାଷ୍ଟର କ୍ୟାଣ୍ଟିନରୁ ଲୁଟ୍ର ଅଙ୍କ କଷୁଥିଲା ଏହି ଲୁଟିଆ ଗ୍ୟାଙ୍ଗ। ଯାତ୍ରୀଙ୍କୁ ଲୁଟିବା ପାଇଁ ତିଆରି କରୁଥିଲା ଯୋଜନା। ବିଶେଷ କରି ଛୁଟିରେ ଘରକୁ ଫେରୁଥିବା ଯବାନମାନଙ୍କୁ କରୁଥିଲେ ଟାର୍ଗେଟ। ପ୍ରଥମେ ଯାତ୍ରୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରି କଥାବାର୍ତ୍ତା କରୁଥିଲା ମୁସ୍କାନ। ବନ୍ଧୁତା ବାନ୍ଧି କିଛି ସମୟର କଥାବାର୍ତ୍ତା ପରେ ଚା ବିସ୍କୁଟର ଅଫର ଦେଉଥିଲା। ଆଉ ତାପରେ ଆରମ୍ଭ ହୋଇଯାଉଥିଲା ଅପରେସନ ମୁସ୍କାନ। ନିଶା ଦିଆ ଚା ବିସ୍କୁଟ ଖାଇ ଯାତ୍ରୀ ଅଚେତ ହେବା ପରେ ସବୁ ଲୁଟି ଚାଲିଯାଉଥିଲେ ଲୁଟେରା ଗ୍ୟାଙ୍ଗ। କେମିତି ଧରାପଡ଼ିଲା ମୁସ୍କାନ? ଯାତ୍ରୀଙ୍କ ପାଇଁ ଜାଲ ବିଛାଇଥିଲା, ପୋଲିସ ଜାଲରେ ପଡ଼ିଲା। ପାର୍ବଣ ଋତୁରେ ଲୁଟେରା ଅଧିକ ସକ୍ରିୟ ହେଉଥିବାରୁ ନଜର ରଖିଥିଲା କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନରେ କିଛି ସାଦା ପୋଷାକଧାରୀ ପୋଲିସ ମୁତୟନ ହୋଇଥିଲେ। ମୁସ୍କାନ ମୋହିନୀ ରୂପରେ ଜଣେ ଯାତ୍ରୀଙ୍କୁ ଫସାଇବାକୁ ଉଦ୍ୟମ କରିବା ସମୟରେ କାବୁ କରିଥିଲା ପୋଲିସ। ଦୁଇ ଲୁଟେରା ଖସି ପଳାଇଥିବା ବେଳେ ମୁସ୍କାନ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ପୋଲିସ ଜେରା କରିବା ପରେ ମୁସ୍କାନ ସବୁ ସତ ମାନିଯାଇଛି। ଏହି ଗ୍ୟାଙ୍ଗକୁ ତଡ଼ିପାର ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ।